ମୁଁ ଜମା ଅପେକ୍ଷା କରିନି, ମୁଁ ବାଧ୍ୟରେ ଏବେ ଆନ୍ସର୍ ଦେବି, ନ ଆସିଲେ ବି ଦେବାକୁ ପଡ଼ିବ। ଏଇଟା ଫନି କ୍ୱେଶ୍ଚନ୍, ମାନେ ଆନ୍ସର୍ ନ ଦେଲେ ବି ଫନି। ଆପଣ ଖାଲିଟାରେ ଆମକୁ କହୁଛନ୍ତି। ଏଇଟା କେମିତିକା କ୍ୱେଶ୍ଚନ୍ ମୁଁ ଜାଣିନି। ଏଇଟା କ'ଣ କ୍ୱେଶ୍ଚନ୍? ମାନେ ଯଦି ଜଣେ, ମାନେ ମୁଁ ଭାବୁଛି ଯେ କେଉଁ ଭାତ ଏମିତି ଅଛି କି ଯେଉଁଟାକି ଖାଆନ୍ତିନି। ବିଶ୍ୱ ଭାଇ, କ'ଣ କମେଣ୍ଟରେ କହିଦିଅନ୍ତୁ ପ୍ଲିଜ୍, ମୋତେ ହେଲ୍ପ କରିଦିଅନ୍ତୁ ଏତିକି। ପତଲା ପତଲା ଝିଅଟା ଥିବେ। ଏଇଟା ପୂର୍ବରୁ, ଏଇଟା ମୁଁ ଧୀରେ ଧୀରେ ନା, ମାନେ କ'ଣ ହେଲା କହିଲ, ଷ୍ଟାର୍ଟିଂରୁ ଲାଷ୍ଟ ଟାଇମ୍ ଯେତେବେଳେ ଫାଷ୍ଟ ଆସିଥିଲେ, ଯେଉଁ ମରିଯାଇଥିବା ମଲା ମୂଷା ହେରିକା ତ ଲେଫ୍ଟ ହ୍ୟାଣ୍ଡରେ ଏମିତି ଧରନ୍ତି ନା। ମୁଣ୍ଡ ଖର୍ଚ୍ଚ କରିପାରୁନି ଗରମରେ।
ଏବେ ଆସିଯାଇଛି ମେନ୍ ଟାଇମ୍, ଯାହାକୁ ଆପଣମାନେ ବି ଅପେକ୍ଷା କରିଥିଲେ ଆଉ ଚିକି ବି ଅପେକ୍ଷା କରିଛନ୍ତି।
ମୁଁ ଜମା ଅପେକ୍ଷା କରିନି, ମୁଁ ଜମା ଅପେକ୍ଷା କରିନି। ମୁଁ ବାଧ୍ୟରେ ଏବେ ଆନ୍ସର୍ ଦେବି, ନ ଆସିଲେ ବି ଦେବାକୁ ପଡ଼ିବ।
ତ ଆମେ ଆମର ଫନି କୋଶ୍ଚିନ୍ ଆନ୍ସର୍ ରାଉଣ୍ଡକୁ ଯିବା। ରେଡ଼ି?
ହଁ, ଫନି କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡକୁ ଆମେ ଯାଉଛେ। ପ୍ଲିଜ୍ ଏଇଟା ଆପଣ ସମସ୍ତେ ଶୁଣି ରଖନ୍ତୁ। ଏଇଟା ଫନି କ୍ୱେଶ୍ଚନ୍, ମାନେ ଆନ୍ସର୍ ନ ଦେଲେ ବି ଫନି। ଆପଣ ଖାଲିଟାରେ ଆମକୁ କହୁଛନ୍ତି। ହଁ, ପଚାରନ୍ତୁ।
ଠିକ୍ ଅଛି। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, କେଉଁ ଭାତ ଖାଆନ୍ତି ନାହିଁ?
କେଉଁ ଭାତ ଖାଆନ୍ତି ନାହିଁ? ଏଇଟା କେମିତିକା କ୍ୱେଶ୍ଚନ୍? କେଉଁ ଭାତ ସବୁ ତ ଖାଆନ୍ତି। ମାନେ ଟିକେ କିଛି ହିଣ୍ଟ। ବିଶ୍ୱ ଭାଇ, କେଉଁ ଭାତ ଖାଆନ୍ତିନି? ମୋତେ ସେ ଆନ୍ସର୍ କରୁଛନ୍ତି ମଲା ଭାତ। ଆରେ, କିଛି ତ ଆନ୍ସର୍ କରୁନହେଲେ ମୋତେ ଲୋକମାନେ ଗାଳି କରିବେ। ଭଲ ପାଉଛନ୍ତି। ମୁଁ ଜାଣିନି।
ଆଉ ଟିକେ ଭାବ।
ମୋତେ ଟିକେ ହିଣ୍ଟ ଦରକାର।
ମାନେ ଦେଇଦେଲେ ତମେ କହି ଦେଇପାର। ଆଉ କହିଦେଉଛି, ଗୋଟେ ନାଁ ରିଲେଟେଡ୍।
ନା ମାନେ ପ୍ରଭାତ। ୱାଓ, ମୁଁ କହିଥିଲି ଟିକେ ହିଣ୍ଟ ଦବ।
ନେକ୍ସଟ ତ ଆମେ କିଛି ବି ଆଉ ହିଣ୍ଟସ୍ ଦେବାନି।
ଏଇ ଭାତ ଖାଆନ୍ତିନି, ପ୍ରଭାତ। ଆରେ, ଏଇଟା କ'ଣ କ୍ୱେଶ୍ଚନ୍? ମାନେ ଯଦି ଜଣେ, ମାନେ ମୁଁ ଭାବୁଛି ଯେ କେଉଁ ଭାତ ଏମିତି ଅଛି କି ଯେଉଁଟାକି ଖାଆନ୍ତିନି, ମୁଁ ମୋର ଭାବି ଚାଲିଛି, ତାହେଲେ ଆନ୍ସର୍ ଏଇଟା। ହଁ।
ଏତେ ବି ମାଇଣ୍ଡକୁ ଆମେ ପ୍ରେସର ଦଉନା।
ହେଲେ ଏଇଟା ବେଶୀ ପ୍ରେସର, ସେ କ୍ୱେଶ୍ଚନ୍ ଅପେକ୍ଷା ଏଇ କ୍ୱେଶ୍ଚନ୍ରେ ବେଶୀ ପ୍ରେସର ଦେବାକୁ ପଡ଼ୁଛି।
ଆଚ୍ଛା, ହଉ, second question, first round clear କରିଦେଇଛ। ସେକେଣ୍ଡ କୋଶ୍ଚିନ୍ ଅଛି, ସେ କ'ଣ ଯାହାକୁ ଆମେ ନିଜେ ରଖୁ, ଅନ୍ୟମାନେ ମାଗିଲେ ବି ତାଙ୍କୁ ଦଉ, ସେ ଯେତେ ମଇଳା ଅସନା ହେଲେ ବି ଆମେ ପୁଣି ତାକୁ ଆଣି ସାଇତି ରଖୁ, ସେ କ'ଣ?
ମନ।
ବାह ଦିଦି ବାह!
ଆଉ
ମନ କ'ଣ ତ କାହାକୁ ଦେଇଛ?
ମାନେ ଅଛି ନା, ଏମିତି କୁହନ୍ତି ଆନ୍ସର୍, ତ ମୁଁ ଟିକେ କହିଦେଲି। ଆଉ ଏମିତି ଗୋଟେ ଜିନିଷ ଯେଉଁଟାକି ଆମେ ରଖୁ, କିଏ ମାଗିଲେ ବି ତାଙ୍କୁ ଦଉ, ଅସନା ହେଲେ ବି ଆଣିକି ରଖୁ।
ମାନେ ଆମର ଏମିତି ନର୍ମାଲ ଥାଏ ନା, ଗୋଟେ କପଡ଼ାଟା ଆମର ନଷ୍ଟ ହେଇଗଲା, ଚିରିଗଲା, ଆମେ ତାକୁ ଫୋପାଡ଼ି ଦଉ, କିନ୍ତୁ ସେ ଯେତେ ମଇଳା ଯେତେ ଅସନା ହେଲେ ନା, ତାକୁ ଆମେ ଯେତେ ମଇଳା ଯୋଉଠି ଗୋଟେ ବାଟଘାଟ ଦେଖିଲେ ବି ଆମକୁ ଖୁସି ଲାଗିଯାଏ ତାକୁ ଦେଖିଲେ।
ସ୍କୁଟି, ଗାଡ଼ି। ବିଶ୍ୱ ଭାଇ, କ'ଣ କହୁନ, ଏମିତି କ'ଣ ଜିନିଷ ଅଛି ଯେଉଁଟାକି ଆମ ପାଖରେ ରୁହେ, ଆମକୁ କିଏ ମାଗିଲେ ଆମେ ତାଙ୍କୁ ଦଉ? ନା, ଏଇଟା କହିବିନି। ଆରେ, ମୋ ଆନ୍ସର୍ ହେଲେ ବି ଚଳିବ। ବିଶ୍ୱ ଭାଇ ଯେଉଁ ଆନ୍ସର୍ କହୁଛନ୍ତି, ତାକୁ ଯଦି କହିବି ଆପଣମାନେ ତ ବାଡ଼େଇବେ ଏଇଠି ଆସିକି। ବହି, ବହି ତ ବାଟଘାଟରେ କେମିତି ଦେଖିବା? ରାଇଟ୍। କ'ଣ ଟିକେ ଭାବିବାକୁ ସମୟ ଲାଗୁଛି। ଆଉ ମାନେ ମୋତେ ଟିକେ ହେଲ୍ପ ବି କରିପାରୁନାହାନ୍ତି ଆମ ସେଟ୍ ଲୋକ, କିଛି ଜାଣିନାହାନ୍ତି। ମୁଁ ଯାହାହେଲେ ଟିକେ କହିଲି, ଆଉ କିଛି ବି ହିଣ୍ଟ ମିଳିବନି ନା ଏଥିରେ ତ, ଜାଣି ବି ପାରୁନି ମୁଁ। ବାଟଘାଟରେ କ'ଣ କିଛି ମୋ ପାଖରେ ଅଛି ସେମିତି ଜିନିଷ ଏବେ?
ସମସ୍ତଙ୍କ ପାଖରେ ଅଛି।
ଏବେ ଅଛି ଡ୍ରେସ୍। ବାଟରେ କେମିତି ଡ୍ରେସ୍ ଦେଖିବି? ସରି।
ବହୁତ ବଡ଼ ହିଣ୍ଟସ୍ ମୁଁ ଦେଇଦେଇଛି। ବାଟଘାଟରେ ବି ତାକୁ ଆମେ ମିଳିପାରେ, ସେ ଆମକୁ ମିଳିଲେ ଆମେ ଖୁସି ହେଇଯାଉ। ଏଇଟା ଦେଇଦେଲେ ନର୍ମାଲ ସମସ୍ତେ କହିଦେବେ।
ବାଟଘାଟରେ ମିଳିଯିବ ସେ।
ମାନେ ଯେତେବେଳେ ମିଳିଯିବ ନୁହଁ, ଯେତେବେଳେ ମିଳିଯାଏ ଆମେ ବହୁତ ଖୁସି ହେଇଯାଉ।
କମେଣ୍ଟରେ କହିଦିଅନ୍ତୁ ପ୍ଲିଜ୍, ମୋତେ ହେଲ୍ପ କରିଦିଅନ୍ତୁ ଏତିକି।
ହଉ, ଆଉ ଗୋଟେ କ୍ୱେଶ୍ଚିନ୍। ଚାରି ଜଣ ଝିଅ ଗୋଟିଏ ଛତା ତଳେ ଛିଡ଼ା ହେଇଥିଲେ, କିନ୍ତୁ କେହି ବି ଓଦା ହେଲେନି, କେମିତି?
ଚାରି ଜଣ ଝିଅ
ଗୋଟେ ଛତା ତଳେ ଛିଡ଼ା ହେଇଥିଲେ, କିନ୍ତୁ କେହି ବି ଓଦା ହେଲେନି।
ପତଲା ପତଲା ଝିଅଟା ଥିବେ ଆଉ। ଚାରି ଜଣ ଝିଅ ଛତା ତଳେ ଠିଆ ହେଇଥିଲେ, ହେଲେ କେହି ବି ଓଦା ହେଲେନି, ବର୍ଷା ହଉନଥିବ। ସିମ୍ପଲ୍। ହଁ, କହିଲି।
ଏଇଟା ବି ହେଇପାରିବ ନା, ପତଳା ପତଳା ଝିଅଟା ଆଡ଼ଜଷ୍ଟ ହେଇଯାଏ, ଯେମିତି ବଡ଼ ଛତା ହେଇଯାଇଥିବ। ଦେଖ, ଯଦି ଆମେ ଲଜିକ୍ ଅନୁସାରେ ଯିବା, ଯଦି ଗୋଟେ ବଡ଼ ଛତା ମିଳୁଛି, ଯେମିତି ଆମ ସୁଟିଂ ସେଟ୍ରେ ଲାଗେ, ଆଜିକାଲି ତ ସବୁଆଡ଼େ ମିଳୁଛି, ସେ ବଡ଼ ଛତାକୁ ଧରିଛନ୍ତି ଚାରି ଜଣ ଝିଅ, ସ୍ଲିମ୍ ଟ୍ରିମ୍, ସେ ଓଦା ହେବେନି, ଆଉ ଗୋଟେ ବର୍ଷା ହେଉନଥିବ। ଦୁଇଟା ଆନ୍ସର୍ ମିଳିଗଲା।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆପଣଙ୍କ ଶାଶୁଙ୍କୁ କଫି ଦରକାର ଏବଂ ସ୍ୱାମୀକୁ ଚା, ପ୍ରଥମେ ଆପଣ କ'ଣ କରିବେ?
ପ୍ରଥମେ ଆଗ କ୍ଷୀର ଗରମ କରିବି, ଗ୍ୟାସ୍ ଲଗେଇବି।
ଏଇଟା ବୋଧେ ପୂର୍ବ।
ଏଇଟା ପୂର୍ବ ନୁହେଁ, ଏଇଟା ମୁଁ ଧୀରେ ଧୀରେ ନା, ମାନେ କ'ଣ ହେଲା କହିଲ, ଷ୍ଟାର୍ଟିଂରୁ ଲାଷ୍ଟ ଟାଇମ୍ ଯେତେବେଳେ ଫାଷ୍ଟ ଆସିଥିଲେ ତ ମୁଁ ଜାଣିନଥିଲି କି ଏମିତି କ୍ୱେଶ୍ଚନ୍ ପଚାରନ୍ତି। ମୁଁ ଭାବିଲି ଟିକେ କିଛି ଅଲଗା କ୍ୱେଶ୍ଚନ୍ ପଚାରିବେ, ଯେଉଁଟାକି ଟିକେ ଭାବିକି କହିବାକୁ ପଡ଼ିବ କି ଟିକେ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ। ହେଲେ ଏମିତି ଯେଉଁ ଫନି କ୍ୱେଶ୍ଚନ୍, ବେଶୀ ବୁଦ୍ଧି ଲଗେଇବାକୁ ପଡ଼ୁଛି।
ଯେହେତୁ ଏଇଟା ତମେ ଦେଇଦେଲ, ମୋତେ ଭଲ ଲାଗିଲାନି, ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ଚାରିଟି ଅକ୍ଷରରେ ନାମ ମୋହର, ଚାରିଟି ଯାକ ଅକ୍ଷରରେ ଅଛି ହର୍ଷେଇକାର।
ଗୋଟେ ମଣିଷର ନା? ଝିଟିପିଟି, ହର୍ଷେଇକାର। ଇଏ ମୁଁ କହିଦେଲି। ନାଇଁ ନାଇଁ, ମୁଁ ଏତେ ଖୁସି ହଉନି ଏଇଥିପାଇଁ ଯେ ଖୁସି ହେଲି ଯାହା କହିଦେଲି, ଠିକ୍ ନା?
ହଁ, ଠିକ୍ ଅଛି।
ହର୍ଷେଇକାର, ଝିଟିପିଟି।
ଆଉ ଗୋଟେ କ୍ୱେଶ୍ଚିନ୍ ତାହେଲେ, ଯେପର୍ଯ୍ୟନ୍ତ ତମେ ପୁରା ବେଶୀ କନଫ୍ୟୁଜ୍ ନ ହେଇଛ।
କହୁଛନ୍ତି ଯେ ମୁଁ ନ କହିପାରେ, ଯେ ପର୍ଯ୍ୟନ୍ତ କହିପାରିବିନି ସେ ପର୍ଯ୍ୟନ୍ତ ମୋତେ କ୍ୱେଶ୍ଚନ୍ ପଚାରି ପଚାରି ଚାଲିଥିବେ।
ଠିକ୍ ଅଛି, ଆଉ ଗୋଟେ କ୍ୱେଶ୍ଚିନ୍।
ମୁଁ ଗୋଟେ ତ କହିପାରିନି।
ହଁ, ଠିକ୍ ଅଛି। ତାହା କ'ଣ ଯାହାକୁ କେବଳ ବାମ ହାତରେ ଧରି ହୁଏ, ଡାହାଣ ହାତରେ ଧରିପାରେ?
ବାମ ହାତରେ ଧରି ହୁଏ। ଯୋଉ ମରିଯାଇଥିବା ମଲା ମୂଷା ହେରିକା ତ ଲେଫ୍ଟ ହ୍ୟାଣ୍ଡରେ ଏମିତି ଧରନ୍ତି ନା, ଆଉ କ'ଣ? ଆଉ କ'ଣ ଲେଫ୍ଟ ହ୍ୟାଣ୍ଡରେ ଧରନ୍ତି, ରାଇଟ୍ ହ୍ୟାଣ୍ଡରେ ଧରନ୍ତିନି? କ'ଣ ଏମିତି ଜିନିଷଟା? ବିଶ୍ୱ ଭାଇ, ତମ ଗୋଟେ ଯଦି ଆନ୍ସର ନ ଦେବ, କାଲିଠୁ ପଳେଇବ ସୁଟିଂ ସେଟ୍ ଛାଡ଼ିକି। ଶୁଣ, ସେ ଏମିତି କ୍ୱେଶ୍ଚନ୍ ପଚାରିଲେ, କେଉଁ ଜିନିଷଟା ବାମ ହାତରେ ଧରିହେବ, ଡାହାଣ ହାତରେ ଧରିହେବ ନାହିଁ?
ତମେ ଆନ୍ସର ଜାଣିଥିବ ବି ତମେ କହିପାରିବନି।
ସେ ତ ଜାଣି ହିଁ ନାହାନ୍ତି। ମୁଁ କହିଲି ମଲା ମୂଷା, କହିଲି ନା ସେଇଟା ନୁହେଁ। ସିରିଏଲରେ ତ ସେଇଆ ହୁଏ ନା, ଏମିତି ସାର୍ କୁହନ୍ତି ଯେ ଲେଫ୍ଟ ହ୍ୟାଣ୍ଡରେ ଧରିବୁ, ଏମିତି ଏମିତି ରିଆକ୍ସନ୍ ଦେବୁ। ମୁଁ ଭାବିଲି ସେଇଆ ହେଇଥିବ ବୋଲି। ଆଉ କିଛି ଟିକେ ହିଣ୍ଟ, ଟିକେ ପଏଣ୍ଟ 0 ପଏଣ୍ଟ।
ଏଇଟାରେ କିଛି ବି ମିଳିବନି, ତମେ ହିଣ୍ଟ ଦେଲେ କହିଦେଉଛ।
ହିଣ୍ଟ ଦେଲେ କହିଦେଉଛି ନା, କହୁ ବି ନାହାନ୍ତି, ଟିକେ ବି ହେଲ୍ପ କରୁନାହାନ୍ତି ୟାର। ହଁ, ଆପଣମାନେ ମୋତେ କମେଣ୍ଟରେ କହିଦେବେ କେଉଁ ହାତ ଲେଫ୍ଟ ହ୍ୟାଣ୍ଡରେ ଧରିବା କଥା, ରାଇଟ୍ ହ୍ୟାଣ୍ଡରେ ନୁହଁ, ଏମିତି।
ଜିନିଷକୁ ଆପଣ ଡାହାଣ ହାତରେ ଧରିପାରିବେ, ବାଁ ହାତରେ
ଡାହାଣ ହାତରେ ଧରିପାରିବେ, ବାଁ ହାତରେ ଧରିପାରିବେନି।
ଓଲଟା ବି ହେଇପାରିବ ନା, ବାଁ ହାତରେ ଧରିପାରିବେ, ଡାହାଣ ହାତରେ ଧରିପାରିବେ।
ଆମ ଡେଲି ଲାଇଫ୍ରେ ସେଇଆ ଚାଲିଛି। ରୁହ ଟିକେ, ଡାହାଣ ହାତରେ ଆମେ ଖାଇପାରିବା, ବାଁ ହାତରେ ଖାଇପାରିବା ନା। ନା ନା, ଯିଏ ଲେଫ୍ଟ ଥିବ ସେ ଖାଇପାରିବ। ସରି, ନାଇଁ, ଏଇଟା ଆପଣମାନେ କହିଦେବେ। ସରି, ମୁଁ ହାର ମାନିଲି, ମୁଣ୍ଡ ଖର୍ଚ୍ଚ କରିପାରୁନି ଗରମରେ।
ହଁ, ଠିକ୍ ଅଛି। ହଁ, ଆଜି ତ ଆନ୍ସର ଦେଇଦେଲ ତିନିଟା ପୁରା, ଆଜି ଆଉ ବେଶୀ ଗାଳି ଶୁଣି।
କିନ୍ତୁ ମୋତେ ଆନ୍ସର କହିକି ଯିବ ଗଲାବେଳକୁ।
ତ ଦର୍ଶକ ବନ୍ଧୁ, ଆପଣଙ୍କ ଚିକିଙ୍କର କେମିତି କ'ଣ ଚାଲିଛି ଲାଇଫଷ୍ଟାଇଲ୍ ଆଉ ସେ ଆପଣଙ୍କୁ କେତେ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଆଗକୁ ବି ଆହୁରି କରିବେ।
ଏମିତି କିଛି ଏଣ୍ଟରଟେନିଂ ଭିଡ଼ିଓ ଦେଖିବା ପାଇଁ OTV ଡିଜିଟାଲକୁ ଫଲୋ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ।